ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା କୋବି ମଞ୍ଚୁରିଆନ୍। କୋବି ମଞ୍ଚୁରିଆନ୍ ପାଇଁ ମୁଁ ଏଠୁ କିଛି ବନ୍ଧାକୋବି ନେଇଯାଇଛି। ଦେଖନ୍ତୁ, ତାକୁ ପୁରା କଦ୍ଦୁକସ କରିକି ରଖିଦେଇଛି। ଯେହେତୁ ମୁଁ ଏଠି କିଛି ଆର୍ଟିଫିସିଆଲ୍ କଲର୍ ମିଶାଇବିନି, ସେଥିପାଇଁ ଟିକେ କଲର୍ ଭଲ ଆସିବା ପାଇଁ ମୁଁ ଏଠି ଗୋଟେ ଗାଜର ଏମିତି ଦେଇଦେଇଛି କଦ୍ଦୁକସ କରିକି। ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲୋର୍ ଟିକେ ନେଇଛି, ମଇଦା ଟିକେ ନେଇଛି, ଅଦା ରସୁଣ ପେଷ୍ଟ, ଲୁଣ, ଟମାଟୋ ସସ୍, ସୋୟା ସସ୍, କିଛି ରେଡ଼୍ ଚିଲି ପାଉଡ଼ର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମେ ଏଇ ଯେଉଁ କୋବି ଟିକେ ନେଇଛେ, ତାକୁ ଭଲ ଭାବେ ଚାଲନ୍ତୁ ଚିପୁଡ଼ିକି ଗୋଟେ ଜାଗାକୁ ବାହାର କରିଦେବା, ଯେମିତି ସେଥିରୁ ପାଣି ଗୁଡ଼ା ବାହାରିଯିବ। ଦେଖନ୍ତୁ, ମୁଁ ଏଠି କୋବି ଗୁଡ଼ା ଭଲ ଭାବେ ଚିପୁଡ଼ିକି ନେଇଯାଇଛି। ଭଲ ଭାବେ ଆମେ ଟିକେ ୟାକୁ ଚିପୁଡ଼ି ଦେବା। ମୁଁ ଏଥିରେ ଅଲରେଡ଼ି ଲୁଣଟା ପକାଇ ଦେଇଥିଲି, ସେଥିରୁ ପାଣି ଗୁଡ଼ା ବାହାର କରିଦେଉଛି। ଦେଖନ୍ତୁ, ଡ୍ରେନ୍ ହେଇଯାଇଛି ପାଣି ଗୁଡ଼ାକ। ଦେଖେଇବି ଆପଣଙ୍କୁ ସବୁ ଚୁପୁଡ଼ିକି। ଦେଖନ୍ତୁ, ମୋର ଏତେ ଜାଗା ପାଣି ବାହାରିଲା। ଏଇଟାକୁ ମୁଁ ଫୋପାଡ଼ୁନି, ୟୁଜ୍ କରିବି। ଚାଲନ୍ତୁ, ଏବେ ଆମେ କ'ଣ କରିବା ନା, ଏଥିରେ କିଛି ମଇଦା ମିଶାଇଦେବା, କିଛି କର୍ଣ୍ଣଫ୍ଲୋର୍ ମିଶାଇଦେବା, ଟିକେ ଲୁଣ ମିଶାଇଦେବା, ଅଦା ରସୁଣ ପେଷ୍ଟ ଟିକେ ମିଶାଇଦେବା, କିଛି ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଚାଲନ୍ତୁ ତାକୁ ଭଲ ଭାବରେ ଗୋଳାଗୋଳି କରିଦେବା। ଦେଖନ୍ତୁ, ଆମର ଏଠି ମଞ୍ଚୁରିଆନଟା ଭଲ ଭାବରେ ଗୋଳାଗୋଳି ଚକଡ଼ି ଦେଇଛି, ହେଇଯାଇଛି। ଏବେ ଆମେ ଏମିତି ଗୋଲ ବଲ୍ ଗୁଡ଼ା ବନେଇଦେବା, ତାକୁ ତେଲ କଡ଼େଇରେ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ବଲ୍ଟା ଷ୍ଟ୍ରକ୍ଚର୍ ନେଇଛି। ଚାଲନ୍ତୁ ତେଲ କଡ଼େଇ ବସେଇବା, ବଲ୍ ଏମିତି ଗୋଟେ ଗୋଟେ ବଲ୍ କରିକି ତାକୁ ଛାଣିବା। ଏବେ ଆମର ବଲ୍ସ ଗୁଡ଼ାକ ଦେଖନ୍ତୁ, ମୁଁ ତିଆରି କରିଦେଇଛି କେତେ ସୁନ୍ଦର ଭାବରେ। ମୁଁ ଏଠି ଟିକେ ମଇଦାର ଡଷ୍ଟିଂ ଉପରେ କରିଦେବି, କାହିଁକିନା ଟିକେ ଭଲ କୋଟିଂ ଆସିବ ବୋଲି, ଟିକେ ଚିପକିବନି ଆଉ। ଦେଖନ୍ତୁ, ଟିକେ ଏମିତି ମଇଦାର କୋଟିଂ କରିଦେଉଛି, ତାକୁ ଏମିତି ଏମିତି ଟିକେ ଇଏ କରିଦେବା। ଚାଲନ୍ତୁ ଆମେ ତେଲ ଏଠି ବସେଇବା ଏବଂ ଆକୁ ସବୁ ଛାଣିବା। ତେଲ କଡ଼େଇଟି ଆମର ବସେଇ ଦେଇଛେ। ଚାଲନ୍ତୁ ଗ୍ୟାସଟି ଅନ୍ କରିବା ଏବଂ ତେଲଟାକୁ ତାତିବାକୁ ଦେବା। ତେଲଟି ଆମର ଏଠି ତାତିଗଲାଣି। ଚାଲନ୍ତୁ ବଲ୍ସ ଗୁଡ଼ା ପକାଇବା। ଏବେ ସବୁ ବଲ୍ସ ଗୁଡ଼ାକ ଆମେ ଏମିତି ଛାଣିଦେବା। ସବୁ ଅଳ୍ପ ଅଳ୍ପ କରିକି ଆମେ ଛାଣିବା, ନହେଲେ ଲାଗିଯିବ। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଲେ ଆମେ ବାହାର କରିଦେବା। ଚାଲନ୍ତୁ ସବୁଗୁଡ଼ାକ ଏମିତି ଛାଣିଦେବା। ଆମର ବଲ୍ସ ଗୁଡ଼ିକ ଭଲ ଭାବରେ ଦେଖନ୍ତୁ ଏଠି ଫ୍ରାଏ ହେଇଯାଇଛି। ଚାଲନ୍ତୁ ଆଉ ଗୋଟେ କଡ଼େଇ ବସେଇବା ଏବଂ ପ୍ରୋସେସ୍ ଷ୍ଟାର୍ଟ କରିବା ମଞ୍ଚୁରିଆନର। କଡ଼େଇଟା ଟିକେ ତାତିବାକୁ ଦେବା, ସେଥିରେ ଆଡ଼୍ କରିବା କିଛି ତେଲ। ତେଲଟି ଆଡ଼୍ କରିଦେଇଛେ, ତେଲଟି ତାତିଗଲାଣି। ଏବେ ଆମେ କ'ଣ କରିବା ନା, କଟା ହେଇଥିବା, ଦେଖନ୍ତୁ ମୁଁ ଏଠି କିଛି କ୍ୟାପ୍ସିକମ୍ କାଟିକି ନେଇଯାଇଛି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଟିକେ ଅଦା, କଞ୍ଚା ଲଙ୍କା, କିଛି କିଛି ରସୁଣ, କିଛି ଭୃଷୁଙ୍ଗା ପତ୍ର। ଚାଲନ୍ତୁ ଏବେ ଆମେ କ'ଣ କରିବା ନା, ଆକୁ କିଛି ରସୁଣ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ଅଦା ପକାଇଦେବା। ଟିକେ ଆମେ ଆକୁ ଫ୍ରାଏ କରିଦେବା ହାଲକା ସେ। ଆପଣ ଚାହିଁଲେ ଭୃଷୁଙ୍ଗା ପତ୍ର ଏଥିରୁ ସ୍କିପ୍ କରିପାରନ୍ତି। ମୋତେ କିନ୍ତୁ ଭୃଷୁଙ୍ଗା ପତ୍ର ସବୁଥିରେ ପକାଇବା ଭଲ ଲାଗେ, ମୁଁ ସେଥିପାଇଁ ସେ ଭୃଷୁଙ୍ଗା ପତ୍ରଟା ପକାଇଛି। ତେବେ ଜିଞ୍ଜର ଆଉ ଗାର୍ଲିକଟା ଭଲ କଲର୍ ଆସିଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଦେଲି କଟା ହୋଇଥିବା ଅନିଅନ୍ ଆଉ କ୍ୟାପ୍ସିକମ୍। ଟିକେ ଆମେ ଏଥିରେ ସଲ୍ଟ ପକାଇଦେବା, ଯେମିତିକି ଜଲ୍ଦି ଆମର ପିଆଜଟି ବ୍ରାଉନ୍ କଲର୍ ହେଇଯିବ। ଯେହେତୁ ଏଠି ଆମର ବଲ୍ସ ଗୁଡ଼ାକରେ ଲୁଣ ପଡ଼ିଛି, ସେଥିପାଇଁ ମୁଁ ଗୋଟେ ଅଳ୍ପ ଲୁଣ ଦେଲି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ।
ଭଲ ଭାବରେ ଏମିତି ଆକୁ ଚାଲନ୍ତୁ ଟିକେ ଫ୍ରାଏ କରିଦେବା। ମୁଁ ଏଠି କେବଳ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ଆପଣମାନେ ଚାହିଁବେ ଏଥିରେ ୟେଲୋ କିମ୍ବା ରେଡ଼୍ କ୍ୟାପ୍ସିକମ୍ ଆଡ଼୍ କରିପାରିବେ, ଆଉ ଟିକେ କଲରଫୁଲ୍ ଦିଶିବ। ମୋତେ ଯେହେତୁ ମିଳିଲାନି ସେ କ୍ୟାପ୍ସିକମ୍ ଗୁଡ଼ା, ମୁଁ ସେଥିପାଇଁ ଖାଲି ଗ୍ରୀନ୍ କ୍ୟାପ୍ସିକମ୍ ୟୁଜ୍ କରିଛି। ଏବେ ମୁଁ ଏଥିରେ ଟମାଟୋ ସସ୍ଟା ଦେଇଦେଲି, କିଛି ସୋୟା ସସ୍ ଦେଇଦେଲି, ସେଜୱାନ୍ ସସ୍ ମୁଁ ଏଠି ଗୋଟେ ଚାମଚ ରଖିଛି, ଦେଖନ୍ତୁ, ଦେଇଦେବି। ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବି। ମୁଁ ଏଠି ସେ ଯେଉଁ ପରିବା ପାଣି ଗୁଡ଼ା ଥିଲା, ତା ସାଙ୍ଗରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଦେଖନ୍ତୁ, ଏଇ ପାଣିଟା ମୁଁ ଏଠି ୟୁଜ୍ କରିବି, ଫୋପାଡ଼ିନି। ଏବେ ଆମର ବଲ୍ସ ଗୁଡ଼ା ଆମେ ପକାଇଦେବା। ଭଲ ଭାବରେ ଆକୁ ମିକ୍ସ କରିଦେବା। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବେ କଲର୍ ଆସିଗଲାଣି ଆମର। ଚାଲନ୍ତୁ, ଆକୁ ମିକ୍ସ କରିଦେବା। ମୁଁ ଏଠି ଟିକେ ବ୍ଲାକ୍ ପେପର୍ ଦେବି। ଟିକେ ଚିଲି ଫ୍ଲେକ୍ସ ଦେଉଛି। ଆମର ଏଠି ପ୍ରସ୍ତୁତ ହେଇଯାଇଛି ଗୋବି ମଞ୍ଚୁରିଆନ୍ ଡ୍ରାଏ। ଚାଲନ୍ତୁ ସର୍ଭ କରିବା। ଏଠି ମୁଁ ଟିକେ ରାଶି ପକାଇ ଦେଇଛି ଗାର୍ନିସିଂରେ, ଟିକେ ସୁନ୍ଦର ଲୁକ୍ ଆସିବ ବୋଲି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗୋବି ମଞ୍ଚୁରିଆନ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଯଦି ଭିଡ଼ିଓଟି ମୋର ପସନ୍ଦ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ ମଧ୍ୟ ବନେଇକି ଏମିତି ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କୁହନ୍ତୁ କେମିତି ବନିଛି।